କଳାହାଣ୍ଡି ଜିଲ୍ଲା ଡାକ ବିଭାଗ ପକ୍ଷରୁ 20 ଜାନୁଆରୀ 2023 ତାରିଖ ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ନୁନମାଠ ଗ୍ରାମ ପଞ୍ଚାୟତର ସଭାଗୃହଠାରେ ଡାକ ବିଭାଗର ଡାକମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୁନମାଠ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମଲାଲ ଭୋଇ ଯୋଗ ଦେଇଥିଲେ। ଉକ୍ତ ଡାକମେଳାରେ ଡାକ ନିରୀକ୍ଷକ RS Indora, DOP LI Abhishek Panda, Krishnachandra Sahu, Meghnad Nayak, OS mail, Nunamath BPM Digambar Behera ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କେସିଙ୍ଗା, ମଦନପୁର, ରାମପୁର, ରୁପ୍ରା ରୋଡ, ରିଷିଡ଼ା, କର୍ଲାମୁଣ୍ଡା, ଉତ୍କେଲାର ସମସ୍ତ ଡାକ କର୍ମଚାରୀ ଉପସ୍ଥିତ ରହିଥିଲେ। ତତ୍ସହିତ ନୁନମାଠ ଗ୍ରାମ ପଞ୍ଚାୟତର SHG ମହିଳା, ନୁନମାଠ ଗ୍ରାମ ପଞ୍ଚାୟତର CRP, MBK, ଗ୍ରାମ ପଞ୍ଚାୟତର ସମସ୍ତ ଆଶାକର୍ମୀ, ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯୋଗଦାନ କରି ଡାକ ମେଳାକୁ ସଫଳ ରୂପାୟନ ଦେଇଥିଲେ। ଉକ୍ତ ଡାକମେଳାରେ କେମିତି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଡାକ ସେବାର ଡାକ ଜୀବନ ବୀମା ଓ ଡାକ ସେବାରେ କିପରି ସଞ୍ଚୟ କରିବେ ଓ ଏହାର ଲାଭ ନେଇପାରିବେ ସେ ସମ୍ପର୍କରେ ବୁଝାଇଥିଲେ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ବାଳିକାମାନେ କିପରି ସୁକନ୍ୟା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଲାଭବାନ ହେବେ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ତତ୍ସହିତ କେମିତି ସାଧାରଣ ଲୋକ ଡାକ ସେବା ଦ୍ୱାରା ବିଭିନ୍ନ ପ୍ରକାର ଲାଭ ନେଇପାରିବେ ତାହା ବୁଝାଇଥିଲେ। ଆସନ୍ତୁ ଏନେଇ ଡାକ ସେବା ବିଭାଗୀୟ ଅଧିକାରୀମାନଙ୍କ ଓ ନୁନମାଠ ଗ୍ରାମ ପଞ୍ଚାୟତର ସରପଞ୍ଚ ସାର୍ କ'ଣ କହୁଛନ୍ତି ବୁଝିବା।
ମୋ ନାଁ ହେଲା ଅଭିଷେକ ପଣ୍ଡା ଆଉ ମୁଁ Development Officer, Postal Life Insurance, Kalahandi Division, Bhawanipatna ହିସାବରେ କାର୍ଯ୍ୟରତ ଅଟେ।
ଆଜି ଯେଉଁ ଡାକ ସେବା ଉପରେ ଗୋଟେ ମେଳା ଅନୁଷ୍ଠିତ ହେଇଥିଲା, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଆକ୍ଚୁଆଲି ଡାକ ମେଳା କରିବାର ମୂଳ ଲକ୍ଷ୍ୟ ହେଉଛି ଆମେ ଲୋକମାନଙ୍କ ପାଖରେ କେମିତି ଡାକ ସେବା ପହଞ୍ଚେଇବା, ତାର ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ହେଲେ ଆମେ ଏ ବର୍ଷ ଏଇ ଜାନୁଆରୀ ମାସରେ ନୁନମାଠରେ କେମିତି କିମ୍ବା ନୁନମାଠ ପାଖର ଯେତିକି ଅଞ୍ଚଳ ଅଛି ସେ ସରପଞ୍ଚକୁ ଆଉ ଆମର ପୋଷ୍ଟମାଷ୍ଟର ରିକ୍ୱେଷ୍ଟ କରିକି ଏ ଜାଗାରେ ମେଳାଟା ଅନୁଷ୍ଠିତ ହୋଇଛି। ତ ମେଳା କରିବାର ଉଦ୍ଦେଶ୍ୟ ହେଲା କେମିତି ଆମେ ଆମର ବିଜନେସକୁ ବଢ଼େଇବା। ଏ ପରିପ୍ରେକ୍ଷୀରେ ଆମେ ସୁକନ୍ୟା ଆଉ ସ୍ପେଶିଆଲି ବୀମା RPLI ଏଟାକୁ ବେଶୀ ପ୍ରୟାସ ଜାରି କରିଛୁ। ଆଉ ଏ ଗାଁକୁ ଆମେ ସମ୍ପୂର୍ଣ୍ଣ ସୁକନ୍ୟା ଗ୍ରାମ ବି ହେବ, ଏ ମାସ ସୁଦ୍ଧା ହେଇଯିବ। ଆଉ ଏ ଗାଁକୁ ସମ୍ପୂର୍ଣ୍ଣ ବୀମା ଗ୍ରାମ କରିବା ପାଇଁ ମଧ୍ୟ ଆମେ ସେ ଚେଷ୍ଟା ଚଳେଇଛୁ। ଆଉ ଇତିମଧ୍ୟରେ ଆମର ଯିଏ BPM ଅଛନ୍ତି ଦିଗମ୍ବର ବେହେରା, ସେ 37 RPLI ଯୋଗାଡ଼ କରିଛନ୍ତି। ଆଉ ଅଳ୍ପ କିଛି ଦିନ ଭିତରେ ତାଙ୍କର ଏଇ ନୁନମାଠଟାକୁ ଆମେ ସମ୍ପୂର୍ଣ୍ଣ ବୀମା ଗ୍ରାମ ଘୋଷଣା କରିବୁ। ଆଉ ଏଇଟା ପାଇଁ ସରପଞ୍ଚ ଆଉ ଗାଁ ଲୋକ ବି ଆଗ୍ରହ ଅଛନ୍ତି, ତେଣୁ ଏଇଟା ହେଇଯିବ। This is ଆମ ପାଇଁ ଏଇଟା ଗୋଟେ ଗୁଡ୍ ଆଚିଭମେଣ୍ଟ। ଆଉ ଜଣେ ଆମର BPM କୁଣ୍ଡାବନ୍ଦ 1,84,000 ଟଙ୍କା ପ୍ରିମିୟମ୍ ଦେଇଛନ୍ତି ଏଇ ମେଳା ପାଇଁ।
ଖାସ କରି ଆମେ ଜନସାଧାରଣଙ୍କୁ ଆପଣ ଜଣାଇବାକୁ ଚାହୁଁଛୁ, ଯେଉଁ ସୁକନ୍ୟା ଯୋଜନା ଅଛି, ସେ ସୁକନ୍ୟା ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ହେଇପାରିବେ?
ସୁକନ୍ୟା ସାଧାରଣତଃ ଝିଅ ପିଲାମାନଙ୍କର ନାଁରେ ହୁଏ, ଆଉ 10 ବର୍ଷରୁ ଛୋଟ ଝିଅ, 0ରୁ 10 ବର୍ଷ ଏଜ୍ର ଝିଅମାନଙ୍କ ନାଁରେ ସୁକନ୍ୟା ହେଇଥାଏ। ଆଉ ଏହାର ଅବଧି ହେଉଛି 21 ବର୍ଷ। ଆମେ ଖାତା ଖୋଲିଲା ଦିନଠୁ 15 ବର୍ଷ ଜମା କରିବା ଆଉ 6 ବର୍ଷ ୱେଟ୍ କରିବା, ତାପରେ ଖାତା ମ୍ୟାଚୁର୍ଡ ହେବ। ଏ ଖାତା ଖୋଲିବା ପାଇଁ କେବଳ 250 ଟଙ୍କାରେ ଆମେ କରିପାରିବା। ମାନେ ଜଣେ ପରିବାର ଯଦି ଚାହିଁବ, ମାନେ ସୁକନ୍ୟା ଯେ କରିବ, ସିଏ ତାର ଝିଅ 10 ବର୍ଷରୁ ସାନ ହେଇଥିବ ଆଉ ସିଏ ମିନିମମ୍ 250 ଟଙ୍କାରେ ଖୋଲିପାରିବ। ଆଉ ଲକ୍ଷେ ଟଙ୍କାର ଯଦି RPLI ଆମର ଗ୍ରାମୀଣ ଡାକ ଜୀବନ ବୀମା ନେବ, ସେ 200ରୁ 250 ଟଙ୍କା ପଡ଼ିବ। ତେଣୁ 500 ଟଙ୍କା ଦେଇକି ଗୋଟେ RPLI ଆଉ ଗୋଟେ ସୁକନ୍ୟା କରିବାର ସୁଯୋଗ ଉଠାନ୍ତୁ।
ଏ ମେଲା ହେବା ଦ୍ୱାରା ଆମ ଅଞ୍ଚଳର ଲୋକମାନେ ଯେଉଁ ଯେଉଁ ସୁବିଧା ଅଛି ସେଟାକୁ ସମସ୍ତେ ଜାଣିପାରିବେ। ଆଉ ଆମର ପ୍ରତ୍ୟେକ ଗାଁରୁ, ଆମ ପଞ୍ଚାୟତ ଅନ୍ତର୍ଗତ 5ଟା ଗାଁରୁ ଆସିଥିଲେ CRP, anganwadi, ଆଶା ଦିଦି, ଆମର ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ ଆସିଥିଲେ ଏବଂ ଜନସାଧାରଣ ମାନେ ବି ଆସିଥିଲେ। ସେମାନେ ଯାହା ସୁବିଧା ଅଛି ପୋଷ୍ଟ ଅଫିସରୁ ପାଇପାରିବେ, ବୀମା ଯୋଜନା କିମ୍ବା ଇନ୍ସୁରାନ୍ସ ଯୋଜନା ଅଛି କିମ୍ବା ସେଭିଂ ଡିପୋଜିଟ୍ ଅଛି, ସେ ବାବଦରେ ସାର୍, ଆମର superintendent sir, supervisor sir, inspector sir ମାନେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଲେ ଆଉ ସେମାନେ ବି ବହୁତ ସୁନ୍ଦର ଭାବରେ ବୁଝିପାରିଲେ। ଆଉ କେମିତି କରି ଆମେ ଅଧିକ ଜମା କରିପାରିବୁ ଡାକଘରେ, ଆଉ ସେମାନେ ସବୁ ବୁଝିପାରିବା ଦ୍ୱାରା କିଛି ଉପକୃତ ହେବେ ବୋଲି ମୋର ଆଶା।
Rajendra Singh Indora, Inspector of Post Office, Kesinga Sub Division.
आज जो मेला हुआ था यहाँ, उसके बारे में आपका मतामत क्या है?
हम हर महीना एक डाक मेले का आयोजन करते हैं एक ग्राम पंचायत में। तो आज ନୁନମାଠ ଗ୍ରାମପଞ୍ଚାୟତ में आज डाक मेले का आयोजन किया गया था। गांव वासियों को पोस्टल स्कीम्स के बारे में क्या क्या फैसिलिटीज़ है हमारे पोस्ट ऑफिस में और क्या क्या इंश्योरेंस फैसिलिटी है, वो सब की जानकारी देने के लिए ये गांव वासियों को वो ये डाक मेले का आयोजन किया गया था। इसमें
कौन सा स्कीम के बारे में ये मेला?
ये हमारा टोटल जो है सेविंग स्कीम्स और आपका इंश्योरेंस स्कीम्स और सुकन्या अकाउंट और आपका इंडिया पोस्ट पेमेंट बैंक का स्कीम, हमारा हेल्थ इंश्योरेंस, एक्सीडेंटल इंश्योरेंस, इन सब के बारे में जो है जानकारी दिया गया।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।